ସାଇବର ଆର୍ଥିକ ଠକେଇ ମାମଲାର ତ୍ୱରିତ ପଞ୍ଜୀକରଣ ପାଇଁ ଓଡ଼ିଶା ପୋଲିସର E0 FIR ବ୍ୟବସ୍ଥାର ଶୁଭାରମ୍ଭ। ସାଇବର ଆର୍ଥିକ ଠକେଇ ମାମଲାର ଶୀଘ୍ର ପଞ୍ଜୀକରଣ, ଦ୍ରୁତ ତଦନ୍ତ ଏବଂ ପୀଡ଼ିତଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଆଜି E0 FIR ବ୍ୟବସ୍ଥାର ଶୁଭାରମ୍ଭ କରିଛି। ଏହି ବ୍ୟବସ୍ଥାରେ ରାଜ୍ୟ ଅପରାଧ ଅଭିଲେଖ ବ୍ୟୁରୋ ଜାତୀୟ ସାଇବର ହେଲ୍ପଲାଇନ୍ 1930କୁ CCTNS ସହ ସମନ୍ୱୟ କରିଛି। ନୂତନ ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ସାଇବର ଆର୍ଥିକ ଠକେଇ ସମ୍ବନ୍ଧୀୟ ଅଭିଯୋଗ 1930ରେ ପଞ୍ଜୀକୃତ ହେଲେ CCTNSରେ ସ୍ୱୟଂଚାଳିତ ଭାବେ E0 FIR ଅନୁରୋଧ ସୃଷ୍ଟି ହେବ ଏବଂ ତାହା ଅପରାଧ ଶାଖାର ସାଇବର ପୋଲିସ ଷ୍ଟେସନକୁ ପଠାଯିବ। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ।
ଓଡ଼ିଶା ପୋଲିସ ତରଫରୁ ଆଜି E0 FIR registration ବ୍ୟବସ୍ଥାର ଲଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଇଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ E0 FIR ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯେଉଁ କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ FIR register କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। ଯେଉଁ ଜାଗାରେ କମ୍ପ୍ଲେନେଣ୍ଟ କଟକ ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, ଯେଉଁ ଜାଗାରୁ, ଯେଉଁ ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 173 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି FIR ଯାଇକି ସିଗ୍ନେଚର କରିବ और ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ। ଯେଉଁ ସମୟରେ କେସ୍ର ରେଜିଷ୍ଟ୍ରେସନ और ଇନଭେଷ୍ଟିଗେସନ, ବିଧିବତ ଇନଭେଷ୍ଟିଗେସନ ଆମେ କହୁଛୁ, ତାର ସିଗ୍ନେଚର କଲା ପରେ, FIR ଗ୍ରହଣ କଲା ପରେ ଆରମ୍ଭ ହେବ। କିନ୍ତୁ ସେଥିରେ ଯେଉଁ ଆକ୍ସନ ନେବାର ଅଛି, ସେଟା ଯେମିତି ସେ 1930ରେ କମ୍ପ୍ଲେଣ୍ଟ ଦେବ, ସେ ସମୟରୁ ଆରମ୍ଭ ହେଇଯିବ। ଆକ୍ସନ ମାନେ କ'ଣ? ଧରନ୍ତୁ ସେ କହୁଛି କି ଏମକୁ ଏମକୁ ଆକାଉଣ୍ଟକୁ ମୁଁ ଟଙ୍କା ପଠାଇଛି। ସେ ଯେ ଆକାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ସେ ଆମାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ସେ ଆକ୍ସନଟା ରିପୋର୍ଟ କଲା ମାତ୍ରେ ଆରମ୍ଭ ହେଇଯିବ और ଯେଉଁ ସମୟରେ ସେ ଯାଇକି ସେ FIRକୁ 72 ଘଣ୍ଟା ଭିତରେ ସାଇନ୍ କରିଦେବ, ସେଥିରେ ବିଧିବତ FIR registration number ଦେଇକି ଇନଭେଷ୍ଟିଗେସନଟା ଆରମ୍ଭ ହେବ। ଆମେ ଏବେ ପ୍ରାରମ୍ଭିକରେ ଆମେ କରୁଛୁ, 10 ଲକ୍ଷ ଟଙ୍କା ଆମେ ଲିମିଟ୍ ରଖିଛୁ। ମିନିମମ୍ 10 ଲକ୍ଷ ଟଙ୍କା ହେଲେ ଇଏ ପ୍ରୋସେସରେ ସେମାନେ କରିପାରିବେ। ଆମେ 2-3 ମାସ ଏଟାକୁ ଅବଜର୍ଭ କରିବୁ और ତାପରେ ଗ୍ରାଜୁଆଲି ଆମେ ଏ ଯେଉଁ ଲିମିଟ୍ ଆମାଉଣ୍ଟ ଅଛି ତାକୁ ଆମେ କମାଇବୁ, ଯେମିତି କମ୍ ଆମାଉଣ୍ଟ ହେଲେ ବି e-FIR ବ୍ୟବସ୍ଥା ଲୋକମାନଙ୍କୁ ଉପଲବ୍ଧ ହେଇପାରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।